କୁସ୍ତିଯୋଦ୍ଧାଙ୍କ ଦାବି ବାହୁବଳୀ ନେତାଙ୍କ ଆଗରେ ଫିକା। ଭାରତୀୟ ଜନତା ପାର୍ଟିର ବାହୁବଳୀ ନେତା ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଦ୍ୱିତୀୟ ଥର ପାଇଁ ଧାରଣାରେ ବସିଥିବା ମହିଳା କୁସ୍ତିଯୋଦ୍ଧାଙ୍କ ଗୋଟିଏ ଦାବି, ବ୍ରିଜଭୂଷଣ ନିଜ ପଦରୁ ଇସ୍ତଫା ଦେବା ସହ ପୋଲିସ ତାଙ୍କୁ କେବେ ଗିରଫ କରିବ। ବ୍ରିଜଭୂଷଣଙ୍କ ନାଁରେ ଲାଗିଛି ପକ୍ସୋ ଆକ୍ଟ। ହେଲେ ମାମଲା ଏକ ମାସ ବିତିଯାଇଥିବା ସତ୍ତ୍ୱେ ଏଯାବତ୍ ବ୍ରିଜଭୂଷଣଙ୍କୁ ପୋଲିସ ଗିରଫ ନ କରିବା ଭିନ୍ନ କଥା ଦର୍ଶାଉଛି। ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଛନ୍ଦି ହୋଇଥିବା ବିଜେପି ସାଂସଦ କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରୁଛନ୍ତି। 38 ଦିନରୁ ଅଧିକ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରୁଥିବା କୁସ୍ତିଯୋଦ୍ଧାଙ୍କ ପାଇଁ ଜନସମର୍ଥନ ବଢ଼ିବାରେ ଲାଗିଛି। ବିକ୍ଷୋଭକୁ ସମର୍ଥନ କରିବା ପାଇଁ ଅନେକ ରାଜନୈତିକ ଦଳ ମଧ୍ୟ ଆଗକୁ ଆସିଛନ୍ତି, ଆଉ ଏହା ବିଜେପି ପାଇଁ ଅଡ଼ୁଆ ବଢ଼ାଇଛି। ମେଡାଲ ଆଣି ଦେଶକୁ ଗୌରବାନ୍ୱିତ କରିଥିବା କୁସ୍ତିଯୋଦ୍ଧାଙ୍କୁ ପ୍ରଶଂସାରେ ପୋତି ପକାଇଥିବା କେନ୍ଦ୍ର ସରକାର ଏବେ ସେମାନଙ୍କର ଦାବିକୁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଶେଷରେ ଅତିଷ୍ଠ ହୋଇ ଗତ ମଙ୍ଗଳବାର ହରିଦ୍ୱାରରେ ପହଞ୍ଚି ଜିତିଥିବା ସମସ୍ତ ପଦକ ପବିତ୍ର ଗଙ୍ଗା ନଦୀରେ ବିସର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ କୁସ୍ତିଯୋଦ୍ଧା। ହେଲେ ଚାଷୀ ନେତା ନରେଶ ଟିକାୟତଙ୍କ ବୁଝାଇବା ପରେ ସମସ୍ତ ପଦକ ରାଷ୍ଟ୍ରପତିଙ୍କୁ ଦେବା ସହ ମାମଲାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କୁ 5 ଦିନର ମହଲତ ଦେଇଛନ୍ତି ଖେଳାଳି। ଦାବି ପୂରଣ ନହେଲେ ପୁଣି ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି କୁସ୍ତିଯୋଦ୍ଧା। 2024 ସାଧାରଣ ନିର୍ବାଚନକୁ ଆଉ ବର୍ଷକରୁ ବି କମ୍ ସମୟ ରହିଛି। କୁସ୍ତିଯୋଦ୍ଧାଙ୍କ ବିରୋଧ ପ୍ରଦର୍ଶନ ଅଧିକ ଲମ୍ବା ହେଲେ ବିଜେପି ପାଇଁ ଅଡୁଆ ହେବ ବୋଲି ରାଜନୀତିଜ୍ଞ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।